ବିଶେଷତଃ ଦଳକୁ ସଂଗଠିତ କରିବା ପାଇଁ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଧାନ ବିକ୍ରି ହେଇପାରୁନି ମଣ୍ଡିରେ, ତାରି ଉପରେ କେତେ ଗୁଡ଼ିଏ ଡିସିସନ୍ ନେବ କଂଗ୍ରେସ। ରାଜ ରାସ୍ତାକୁ ଓହ୍ଲେଇବ ଏବଂ ଜନସାଧାରଣଙ୍କର କେମିତି ସୁଧାର ହେବ। ସିଏ କ'ଣ କରିବ? ଆମେ କହିଥିଲୁ ତାକୁ ଟଙ୍କା 2, 4, 5 ଲକ୍ଷ ଦିଅ, 5 ଲକ୍ଷ 2 ଲକ୍ଷ ଦେଇଛି, ସେ କ'ଣ କରିବ? ସେ ଆଣି କାଢ଼ିଦେଲେ ନା ମାରିଦେଲେ?
ତ ସବୁ ପ୍ରକାର ବାହାବା ନେବା ପାଇଁ।
ତେଣୁ ଆଉ ବାହା କେହି ନେଇପାରିବେ? ବାହା ନେବେ ତାକୁ ଯେଉଁମାନେ ମୁକୁଳେଇଲେ ବାହା ନେବେ ଭଗବାନ। ଏତେ ଦିନ ସେ ବମ୍ପର ଭିତରେ ବଞ୍ଚିକି ଥିଲେ, ମୁଢ଼ି ଖାଇ, ଚୁଡ଼ା ଖାଇ, ବିସ୍କୁଟ ଖାଇ, ଖେଳି। ତାଙ୍କ କ୍ୟାପ୍ଟେନକୁ ଧନ୍ୟବାଦ, ସେ ଭାଷଣ ଦେଇ ତାକୁ ଖାଲି ଗରମ କରିକି ରଖିଲା 12 ଦିନ କାଳ। 12 ଦିନ ଆଗ ବଞ୍ଚେଇକି ରଖିଲା, ତାପରେ ସେ ଲାଇନରେ ପଡ଼ିଗଲେ।
ଧରା ହେଇଛି।
ବୋପାଲ।
200 କୋଟି ଟଙ୍କା।
2,500 କୋଟି ଟଙ୍କା।
ସେଟା କାହାର?
200 କୋଟି ଟଙ୍କା ଇଏ ଆସିଥିଲା ଭାରତ ସରକାର ଓ ଓଡ଼ିଶା ସରକାର ମିକ୍ସ।
ନା ଓଡ଼ିଶାର କଣ?
2200 କୋଟି ଟଙ୍କାର। ଓହୋ, 2200 କୋଟି, ହଜାର କୋଟି, 22,000 କୋଟି, ମୋ ବୋପା ମା! ଏ ସେକ୍ରେଟାରୀ ଜାଗା ଅଛି ନୋଟ ଥୋଇବା ପାଇଁ? ଏ ରାଜ୍ୟ କୋଉଠି ପହଞ୍ଚିଲାଣି? ଏ ଲୋକ ତ ନିଶାରେ ବୁଡ଼ିକି ରହିବେ। ସେ ଯାହାର ହେଇଥାଉ, ଯିଏ ହେଇଥାଉ, ବାହାର କରିବା ଦରକାର। ସେ ଏତେ ଲୋକ ଜୀବନ ସହିତ ଖେଳୁଛି, ଏତେ ଲୋକଙ୍କୁ ଜିଅନ୍ତାରେ ମାରୁଛି ନିଶା ଦେଇକିରି।
ଯଦି ଓଡ଼ିଶାର ଡିମାଣ୍ଡ ନାହିଁ ତ ଓଡ଼ିଶାକୁ ଆସିଲା କେମିତି?
କେମିତି ଆସିଲା, କିଏ ଆଣିଲା, କୋଉ କୋଉମାନେ ଧରା ହେଇଛନ୍ତି, ତାଙ୍କ ଚେର କୋଉଠି, କୋଉ ରାଜ୍ୟରୁ ଆଇଛି, କୋଉ କଣ୍ଟ୍ରିରୁ ଆଇଛି, କିଏ ଆଣିଛି, ସବୁ ବାହାର করে ନିରୀହ ଜୀବନ ଗୁଡ଼ାକୁ ନଷ୍ଟ କରିଦେଇଥାନ୍ତେ। ତୁରନ୍ତ ଆକ୍ସନ ନିଅ, ଜେଲ୍ ପଠାଅ।